ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ମୌସୁମୀକୁ ନେଇକି, ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶାର କିଛି ଅଂଶରେ ମୌସୁମୀ ବାୟୁ ଏଣ୍ଟ୍ରି କରିବ। ଆସନ୍ତା 16 ତାରିଖ ସୁଦ୍ଧା, ତା ମାନେ ପହିଲି ରଜ ସୁଦ୍ଧା ଆମ ଓଡ଼ିଶାର କିଛି ଅଂଶରେ ମୌସୁମୀ ଏଣ୍ଟ୍ରି କରିବ। ଶେଷ ରଜ ସୁଦ୍ଧା, ତା ମାନେ ଜୁନ୍ 16 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ମଧ୍ୟ ହେଇଯିବ। 17 ଜୁନ୍ ସୁଦ୍ଧା ସାରା ଓଡ଼ିଶାରେ ମୌସୁମୀ ବାୟୁ କଭର ଅପ୍ ମଧ୍ୟ ହେଇଯିବ। ଆଉ ଏହି ସମୟରେ ମଧ୍ୟ ମ୍ୟାକ୍ସିମମ୍ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ହିଁ ଆମ ଓଡ଼ିଶାରେ ପାରଦ ଡାଉନଫଲ୍ ହେବ। ଯାହାକି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାରଦ ଏବେ ବି 43 ଡିଗ୍ରୀ ଉପରେ ଅଛି। କିନ୍ତୁ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ପାରଦ ଡାଉନଫଲ୍ ହେବ। ତାମାନେ ଖୁବ୍ ତୀବ୍ର ଗତିରେ ପାରଦ କମିବ। ପାଖାପାଖି ମ୍ୟାକ୍ସିମମ୍ ଟେମ୍ପରେଚର 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ଆଉ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆସନ୍ତାକାଲିଠାରୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। 16-17 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ଜୁନ୍ ଶେଷ ଆଡ଼କୁ ପ୍ରବଳ ବର୍ଷା ମଧ୍ୟ ଢାଳିବ, ଯାହାକି ମ୍ୟାକ୍ସିମମ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପାଖାପାଖି ବର୍ଷା, ତାମାନେ 70ରୁ 110 ମିଲିମିଟର ପାଖାପାଖି ବର୍ଷା ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହେଇପାରେ, ଯାହାକୁ କି ହେଭି ରେନଫଲ୍ ମଧ୍ୟ କୁହାଯାଉଛି। ଆଉ ଏହି ସମୟ ମଧ୍ୟରେ, ଆସନ୍ତା 48 ଘଣ୍ଟା ମଧ୍ୟରେ କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଢାଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେ ସୁଦ୍ଧା ମୌସୁମୀ ବାୟୁ ପ୍ରଥମେ ଆସନ୍ତାକାଲି ଏଣ୍ଟ୍ରି କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ପଡ଼ିବ, ଯେଉଁଠିକି ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ ମୌସୁମୀ ବାୟୁ ଏଣ୍ଟ୍ରି କଲା ପରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତାକାଲି ସୁଦ୍ଧା ଆମ ଓଡ଼ିଶା ମୌସୁମୀ ବାୟୁ କିଛି ଅଂଶରେ ଛୁଇଁବ। ସମ୍ପୂର୍ଣ୍ଣ କଭର ଅପ୍ କଲାବେଳକୁ 16 ତାରିଖ, 17 ତାରିଖ ହେଇଯିବ। କିନ୍ତୁ 16 ତାରିଖ ପାଖରୁ ମୌସୁମୀ ବାୟୁ ଆମ ଓଡ଼ିଶାରେ ମଧ୍ୟ ଆକ୍ଟିଭ ହେଇଯିବ। ତାମାନେ ପାଗ ମେଘୁଆ ତ ଅଲରେଡ଼ି ଆଜି ରାତି, ଆସନ୍ତାକାଲି ପାଖରୁ କରିବ। ଆମ ଓଡ଼ିଶାରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେବ। ରଜ ସଂକ୍ରାନ୍ତିରେ ମଧ୍ୟ ବର୍ଷାର ପରିମାଣ ହାଲକା ଟିକେ ବୃଦ୍ଧି ପାଇବ। 16-17 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବ ସାରା ଓଡ଼ିଶାରେ। କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ହେଭି ରେନଫଲ୍ର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଛି, ଏଇଥିପାଇଁ କି ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଏଇ 2 ଦିନ ମଧ୍ୟରେ ଢାଳିବ। ତାମାନେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କାଳବୈଶାଖୀର ସମ୍ଭାବନା କମ୍ ଅଛି। କାଳବୈଶାଖୀରେ ପ୍ରବଳ ଝଡ଼ ସହିତ ବର୍ଷାର ପରିମାଣ କମ୍ ରୁହେ, କିନ୍ତୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷାରେ ଝଡ଼ର ପରିମାଣ କମ୍, ବର୍ଷାର ପରିମାଣ ଟିକେ ଅଧିକ ରୁହେ। ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପଡ଼ିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ତା ସହିତ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ। ଏସବୁ ଜିଲ୍ଲାମାନଙ୍କରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ପଡ଼ିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଜି ଆଉ ମ୍ୟାକ୍ସିମମ୍ ଆସନ୍ତାକାଲି 40 ଡିଗ୍ରୀ, 42 ଡିଗ୍ରୀ, 43 ଡିଗ୍ରୀ ଉପରେ ପାରଦ ରହିବ। ତାପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ଟେମ୍ପରେଚର ଡାଉନଫଲ୍ ହେବ, ଗୁଳୁଗୁଳି ଗରମ ରହିବ, କିନ୍ତୁ ଗ୍ରୀଷ୍ମର ପ୍ରକୋପ ଆଉ ବିଶେଷ ଏତେ ମାତ୍ରାରେ ରହିବା ସମ୍ଭାବନା ବହୁ ମାତ୍ରାରେ କ୍ଷୀଣ ଅଛି ବା ବହୁ ମାତ୍ରାରେ କମ୍ ଅଛି। କାରଣ ମୌସୁମୀ ବାୟୁ ଆସନ୍ତାକାଲି ସୁଦ୍ଧା ଓଡ଼ିଶା ଉପକୂଳ ପାଖାପାଖି ହେଇଯିବ, ଓଡ଼ିଶା ଉପକୂଳ କିଛି ଅଂଶରେ ଛୁଇଁବ। ପରେ ପରେ 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶା ମୌସୁମୀ ବାୟୁ ଦ୍ୱାରା କଭର ଅପ୍ ହୋଇସାରିଥିବ, ଯାହାର ଫଳସ୍ୱରୂପ ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷାର ଇଣ୍ଟେନ୍ସିଟି, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଭଲ ବର୍ଷା ପଡ଼ିବ। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଝଡ଼ ବର୍ଷାର ସମ୍ଭାବନା ଆଗକୁ ଆହୁରି ରହିବ, ମୌସୁମୀ ବାୟୁ ଆସିଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ପ୍ରଥମେ ଭଲ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।